ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପରିମିତି ମେନ୍ସୁରେସନର ଅନୁଶୀଳନୀ 5P ପଢ଼େଇବି। 5Pର 1, 2, 3 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ରହିବ। ନେକ୍ସଟ ନମ୍ବର ପାର୍ଟ 2 ଭିଡ଼ିଓ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାର ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନଟି ଅଛି, ନିମ୍ନୋକ୍ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ସାମନ୍ତରିକ କ୍ଷେତ୍ରର I bit, second I bit, third bit ଦେଇଛି। ତେଣୁ ଆମେ ତା ଭିତରୁ କାହାର ବାହୁ ଦେଇଛି, କାହାର ଅଙ୍କିତ ଉଚ୍ଚତା ବି ଦେଇଛି, କାହାର କୌଣିକ ବିନ୍ଦୁରୁ ଅଙ୍କିତ ପ୍ରତି ଲମ୍ବର ମଧ୍ୟ ଦୈର୍ଘ୍ୟ ଦେଇଛି। ତାକୁ ଦେଖି ଆମେ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ଦେଖିବା। ଆଇ ବିଟ୍ରେ ସେ ଆମକୁ ଦେଲା, ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ଓ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ଡେସିମିଟରରୁ 8 ସେଣ୍ଟିମିଟର ହେଲେ ସେଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ଗୋଟେ ସାମନ୍ତରିକ ଚିତ୍ର ଆଗେ ଅଙ୍କନ କରିଦେବା। ସାମନ୍ତରିକ ଚିତ୍ର ଆମେ କ'ଣ ଜାଣିଛୁ? ତାର ବିପରୀତ ବାହୁ ଗୁଡ଼ିକ ସମାନ ଆଉ ପରସ୍ପର ପ୍ରତି ସମାନ୍ତର। ତେଣୁ ଆମେ ପ୍ରଥମେ ଲେଖିବା, ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ମାନେ 40 ସେଣ୍ଟିମିଟର। ଆଗେ ଡେସିମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିଦେବା, କାରଣ ସେକେଣ୍ଡରେ ସେ ଆମକୁ 1 ଡେସିମିଟର 8 ସେଣ୍ଟିମିଟର ଦେଇଛି। ତେଣୁ ଆମେ ସରଳ କରିବାକୁ ହେଲେ ପ୍ରଥମେ ଡେସିମିଟରକୁ ଆମକୁ ସେଣ୍ଟିମିଟର କରିବାକୁ ପଡ଼ିବ। ତେଣୁ ଅତଏବ ସାମନ୍ତରିକ କ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ ସମାନ 4 ଡେସିମିଟର ମାନେ 40 ସେଣ୍ଟିମିଟର। ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ମାନେ ସେଇ ବାହୁ ପ୍ରତି, ଏଇ ବାହୁ ପ୍ରତି ଅଙ୍କିତ ବା ଏଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ଦେଇଛି? 1 ଡେସିମିଟର 8 ସେଣ୍ଟିମିଟର ମାନେ କେତେ ହେବ? 1 ଡେସିମିଟର ମାନେ 10 ସେଣ୍ଟିମିଟର, 8 ସେଣ୍ଟିମିଟର ମାନେ 8 ସେଣ୍ଟିମିଟର, 10 8 18 ସେଣ୍ଟିମିଟର। ତାହେଲେ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ହେଉଛି? 18 ସେଣ୍ଟିମିଟର ହେଉଛି। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ସାମନ୍ତରିକ କ୍ଷେତ୍ର ଯେତେବେଳେ କ୍ଷେତ୍ରଫଳ କ'ଣ ସୂତ୍ର ହୁଏ? ଯେତେବେଳେ ବାହୁର ଦୈର୍ଘ୍ୟ ଦତ୍ତ ଥାଏ ଆଉ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥାଏ, ସେତେବେଳେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି, ଏଇଟାକୁ ମନେ କରି ଖାତାରେ ନୋଟ୍ କରି ଲେଖନ୍ତୁ, ସୂତ୍ର ଖାତା କରିକି। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଗୁଣନ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତେଣୁ ବାହୁର ଦୈର୍ଘ୍ୟଟି ଆମେ କେତେ ପାଇଛୁ? 40 ସେଣ୍ଟିମିଟର ଇଣ୍ଟୁ ତା ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ପାଇଛୁ? 18 ସେଣ୍ଟିମିଟର। ତେଣୁ 40 ଗୁଣ 18 ସମାନ 720 ବର୍ଗ ସେଣ୍ଟିମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 720 ବର୍ଗ ସେଣ୍ଟିମିଟର। ସେହିପରି ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ କ'ଣ ଅଛି? ଗୋଟିଏ ବାହୁର ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର ଆଉ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। ତାହେଲେ କ'ଣ କରିବା? ତାହେଲେ ପ୍ରଥମେ କ'ଣ କରିବା? ବାହୁର ଦୈର୍ଘ୍ୟକୁ ସେଣ୍ଟିମିଟର ଆମେ ପ୍ରକାଶ କରିଦେବା। ସାମନ୍ତରିକ କ୍ଷେତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 2 ମିଟର 55 ସେଣ୍ଟିମିଟର ମାନେ 255 ସେଣ୍ଟିମିଟର। 2 ମିଟର ମାନେ 200 ସେଣ୍ଟିମିଟର, 55 ସେଣ୍ଟିମିଟର ମାନେ 255 ସେଣ୍ଟିମିଟର। ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଅଙ୍କିତ ଉଚ୍ଚତା କେତେ ଅଛି? 1 ମିଟର 4 ସେଣ୍ଟିମିଟର। 1 ମିଟର 4 ସେଣ୍ଟିମିଟର କେତେ ଆସିବ? 104 ସେଣ୍ଟିମିଟର। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସୂତ୍ର ଆମେ ଆଗରୁ ଜାଣିଛୁ, ବାହୁର ଦୈର୍ଘ୍ୟ ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତେଣୁ ବାହୁର ଦୈର୍ଘ୍ୟ ଗୁଣନ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତେଣୁ ବାହୁର ଦୈର୍ଘ୍ୟ କେତେ ପାଇଛୁ? 255 ସେଣ୍ଟିମିଟର ପାଇଛୁ। ଆଉ ଉଚ୍ଚତା କେତେ ପାଇଛୁ? 104 ସେଣ୍ଟିମିଟର। ତେଣୁ 255 ଗୁଣନ 104 ସମାନ 26,520 ବର୍ଗ ସେଣ୍ଟିମିଟର। ଏହିପରି ଯାହା ବି କ୍ୱେଶ୍ଚନ୍ ଆସିବ, ଏଇ ଫର୍ମୁଲା ପକେଇକି କରିଦେଲେ ପୁରା ଗୋଟେ ମିନିଟ୍ ଭିତରେ ଏହାର ଆନ୍ସର୍ଟି ଆମେ ପାଇଯିବା। ଏଗୁଡ଼ିକ ମୁଖ୍ୟତଃ ସର୍ଟ କ୍ୱେଶ୍ଚନ୍ ଆସେ ବା ଲଙ୍ଗ କ୍ୱେଶ୍ଚନ୍ ଏଗୁଡ଼ିକ ଆସେ ନାହିଁ, ବା 2 ମାର୍କିଆ କ୍ୱେଶ୍ଚନ୍ ଯଦି ବି କିଛି ପଡ଼ିବେ, ତାହେଲେ ଏଭଳି କ୍ୱେଶ୍ଚନ୍ ପଡ଼ିବାର ଆଶା ରହିଛି। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍କୁ ବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ କ'ଣ ଅଛି? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମିଟର ଓ ଏହାର ଏକ ପାର୍ଶ୍ୱସ୍ଥ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ସେଣ୍ଟିମିଟର। ଏହାର ଗୋଟିଏ ପାର୍ଶ୍ୱର କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ସେଣ୍ଟିମିଟର। ତାହେଲେ କ'ଣ ହେବ ଲେଖିବା। ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ହେଉଛି କେତେ? 12 ମିଟର। ତାର ବିପରୀତ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି କେତେ? 4 ମିଟର। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ଆଉ ଗୋଟେ ସୂତ୍ର ଆମେ ଏଇଠି ମନେ ରଖିବା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ମୁଁ ଆଉଥରେ ସାମନ୍ତରିକ ଚିତ୍ର କରି ଦେଖାଇ ଦେଉଛି। ଏଇଟା ହେଉଛି ସାମନ୍ତରିକ ଚିତ୍ରର କର୍ଣ୍ଣ। ସାମନ୍ତରିକ ଚିତ୍ର କର୍ଣ୍ଣରୁ ତାର ବିପରୀତ କର୍ଣ୍ଣରୁ, ମାନେ ଏଇ କର୍ଣ୍ଣରୁ ଏଠିକି ଗୋଟେ କ'ଣ କରାଯାଇଛି? ଅଙ୍କିତ ଲମ୍ବ ଅଙ୍କନ କରାଯାଇଛି। ତେଣୁ ଯେତେବେଳେ ସାମନ୍ତରିକ କର୍ଣ୍ଣ ଦେଇଥିବ ଆଉ ବିପରୀତ କର୍ଣ୍ଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆଯାଇଥିବ, ସେତେବେଳେ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣ କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁ ଏଠି କର୍ଣ୍ଣର ଦୈର୍ଘ୍ୟ କେତେ ପାଇଛୁ? 12 ମିଟର ଇଣ୍ଟୁ କର୍ଣ୍ଣ ବିପରୀତ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? 4 ମିଟର ଅଛି। ତେଣୁ 12 ଗୁଣନ 4। ତେଣୁ କ'ଣ କରାଯିବ? 12 ଗୁଣନ 4 ସମାନ ଆମର କେତେ ଆସିଲା? 48 ବର୍ଗ ମିଟର। ଅତଏବ ତାର କର୍ଣ୍ଣର ଦୈର୍ଘ୍ୟ ଯଦି ଦତ୍ତ ଥାଏ, କୌଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥାଏ, ତେଣୁ କର୍ଣ୍ଣ ଇଣ୍ଟୁ ଅଙ୍କିତ ବିନ୍ଦୁର ଲମ୍ବର ଦୈର୍ଘ୍ୟ। ଆଉ ଏ ପ୍ରଶ୍ନରେ ଆମର ଉତ୍ତର ହେଉଛି 48 ବର୍ଗ ମିଟର। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣ ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଓ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ ହେଇଛି? ସାମନ୍ତରିକ ଚିତ୍ର, ଦୁଇ କର୍ଣ୍ଣ ସନ୍ନିହିତ ବାହୁ। ସନ୍ନିହିତ ବାହୁ ମାନେ ଗୋଟେ ବାହୁ ଧରାଯାଉ ABC ସାମନ୍ତରିକ, ଏଇଟା ଆମେ 26 ନେଲୁ ଓ ବିସିକୁ ଆମେ ନେଲୁ କେତେ? 28 ନେଲୁ। ଆଉ ଏସି କର୍ଣ୍ଣକୁ ଆମେ କେତେ ନେଲେ? 30 ନେଲୁ। ତେଣୁ ତାର କ୍ଷେତ୍ରଫଳ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ ଲେଖିବା ABCD ଚିତ୍ର ଅଙ୍କନ କରିବା। ତାପରେ ଲେଖିକି ଆମେ ଲେଖିବା, ABCD ଦତ୍ତ ସାମନ୍ତରିକ କ୍ଷେତ୍ରରେ AB ସମାନ 26 ମିଟର, BC ବାହୁ ସମାନ ହେଉଛି 28 ମିଟର, AC ବାହୁ ସମାନ ହେଉଛି କେତେ? 30 ମିଟର। ତାହେଲେ ABC ତ୍ରିଭୁଜରେ ଯଦି ଆମେ ଏ ନେବା, ABକୁ ଯଦି ଆମେ ଏ ନେଲେ 26 ମିଟର, BCକୁ ଯଦି ବି ନେଲେ 28 ମିଟର, ACକୁ ଆମେ ସି ନେଲେ, ତାହେଲେ କେତେ ହେଲା? 30 ମିଟର। ତାହେଲେ ଏଇଟା କ'ଣ ହେଇଗଲା? ଗୋଟେ ବିଷମବାହୁ ତ୍ରିଭୁଜ। ଏଇଟା ABC ଗୋଟେ କ'ଣ ହେଉଛି? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? Root over of S into S minus A into S minus B S into S minus C। ସାମନ୍ତରିକ କ୍ଷେତ୍ରରେ ଆମେ କ'ଣ ଜାଣିଛୁ? ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ ୟାର ବାହୁର ମଧ୍ୟ ଦୈର୍ଘ୍ୟ 28 ହେବ, ୟା ବାହୁର ଦୈର୍ଘ୍ୟର ମଧ୍ୟ 26 ହେବ, ବିପରୀତ ବାହୁ ସମାନ। ତେଣୁ ୟାର କ୍ଷେତ୍ରଫଳ ଯେତିକି ହେବ, ୟାର କ୍ଷେତ୍ରଫଳ ସେତିକି ହେବ। ତେଣୁ ୟାର କ୍ଷେତ୍ରଫଳ ପ୍ରଥମେ କାଢ଼ିବା, ତାପରେ ଦୁଇଟାକୁ ଯୋଗ କରିଦେଲେ ଆମେ ପୁରାଟାର କ୍ଷେତ୍ରଫଳ ପାଇଯିବା। ତେଣୁ ପ୍ରଥମେ ୟାର କ୍ଷେତ୍ରଫଳ ପାଇବା ପାଇଁ ହେଲା ବିଷମବାହୁ ତ୍ରିଭୁଜର ସୂତ୍ର ପକେଇତେ ହେବ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପାଇଁ କ'ଣ ଦରକାର? ପ୍ରଥମେ ଅର୍ଦ୍ଧ ପରିସୀମା। ତେଣୁ S equal to A plus B plus C by 2। ତେଣୁ ଏ ବି ସି ଆମେ ମେନସନ୍ କରିଦେଉଛୁ, 26 ପ୍ଲସ୍ 28 ପ୍ଲସ୍ 30 ବାଇ 2 ସମାନ 84 ବିଭକ୍ତ 2 ସମାନ 42 ମିଟର। ମାନେ ୟାର ଅର୍ଦ୍ଧ ପରିସୀମା ଆମେ କେତେ ପାଇଲୁ? 42 ମିଟର। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ? ସୂତ୍ର କ'ଣ? Root over of S minus root over of S into S minus A into S minus B into S minus C। ତେଣୁ ଏଠି ରୁଟ୍ ଓଭର ଏସ୍ କିଏ? ଅର୍ଦ୍ଧ ପରିସୀମା କେତେ ପାଇଛୁ? 42। 42 into 42 minus A, 42 minus A କେତେ? 26। ଇଣ୍ଟୁ 42 ମାଇନସ୍ ବି ମାନେ ଏସ୍ ମାଇନସ୍ ବି ସମାନ 42 ମାଇନସ୍ ବି ହେଉଛି କେତେ? 28। Into S minus C, S କେତେ? 42 ମାଇନସ୍ 30। ତେଣୁ ବର୍ତ୍ତମାନ ବିୟୋଗ କରିକି ଇଣ୍ଟୁ କରିବା, 42 ଇଣ୍ଟୁ 16 ଗୁଣ 14 ଗୁଣନ 12। ତାକୁ ୟାକୁ ରୁଟ୍ ଓଭର କଲେ ଆମେ କେତେ ପାଇବା? 336 ବର୍ଗ ମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲୁ? 326 36 ବର୍ଗ ମିଟର। ତେଣୁ ଏଇଟା କେତେ? ଏଟା ବି ମଧ୍ୟ ସେଇ 336 ହେବ। ତେଣୁ 336 ଗୁଣ 2 କରିଦେଲେ ଆମେ ABCD ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ପାଇପାରିବା। ତେଣୁ ଅତଏବ ABCD ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ତେଣୁ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲୁ? 336 ବର୍ଗମିଟର। ତେଣୁ 2 ଇଣ୍ଟୁ 336 ବର୍ଗମିଟର ସମାନ 672 ବର୍ଗମିଟର। ଅତଏବ ଏହି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 672 ବର୍ଗ ମିଟର। ପ୍ରଥମେ ଯାହା ବି କ୍ୱେଶ୍ଚନ୍ ଦେଉଛି, ତାକୁ ଆଗେ ବୁଝିବା। କ୍ୱେଶ୍ଚନ୍ ଅନୁସାରେ କ'ଣ ମାଗିଛି ଆମେ ତାକୁ ଦେଖି ତାର ସୂତ୍ର ଦେଖିବା, କେଉଁ ସୂତ୍ରରେ ପଡ଼ୁଛି ସେ ଅନୁସାରେ କରିବା। ଏହିପରି କ୍ୱେଶ୍ଚନ୍ ଯାହା ବି ଆସିଲେ ଆମେ ଏଇ ସୂତ୍ର ପକାଇ ଆରାମସେ କହିପାରିବା। ଏଗୁଡ଼ା 5 ମାର୍କିଆ କ୍ୱେଶ୍ଚନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଖାଲି ତୁମକୁ ଟିକେ ଟ୍ରିକ୍ ଆପ୍ଲାଏ କରିକି କରିବାକୁ ହେବ, କାହା ପଦ୍ଧତିରେ କେଉଁ ସୂତ୍ର ବ୍ୟବହାର କରିକି ଆମେ ତାକୁ କରିବା। ତେଣୁ ସେଗୁଡ଼ିକୁ ପଢ଼ିବା ମାନେ ଆମେ ପ୍ରଥମେ ସାମାନ୍ତରିକ କ୍ଷେତ୍ରର ସମସ୍ତ ସୂତ୍ର ଜାଣିବା ଦରକାର। ଯଦି ଆମେ ତାର ସୂତ୍ର ଜାଣିବା, ତାହେଲେ ତାକୁ ଆମେ ୟୁଟିଲାଇଜ୍ କରି କରିପାରିବା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 204 ସେଣ୍ଟିମିଟର ଓ 252 ସେଣ୍ଟିମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ କେତେ ରହୁଛି? ଆମେ ଆଗେ ସାମନ୍ତରିକ ଚିତ୍ର ଅଙ୍କନ କରିବା। ତାର କର୍ଣ୍ଣଦ୍ୱୟ କେତେ ଦେଇଛି ଆମେ ଦେଖିବା। କର୍ଣ୍ଣଦ୍ୱୟ ଦେଇଛି, AC ଦେଇଛି କେତେ? AC କର୍ଣ୍ଣ ଆମେ କେତେ ଦେଇଛି? 100 AC, ସରି, AC କର୍ଣ୍ଣ, ସେ ଆମ କର୍ଣ୍ଣଦ୍ୱୟ AC କେତେ ଦେଇଛି? 252 ଦେଇଛି। BD କେତେ ଦେଇଛି? 204। ତାହେଲେ ସାମନ୍ତରିକ ଚିତ୍ରରେ ଆମେ ସୂତ୍ର କ'ଣ ଜାଣିଛୁ? ପରସ୍ପର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡରେ ଦ୍ୱିଖଣ୍ଡିତ କରନ୍ତି। ତାହେଲେ ଯେଉଁ କର୍ଣ୍ଣ ଦ୍ୱିଖଣ୍ଡ ଖଣ୍ଡ ସ୍ଥାନ କି 0। ତେଣୁ AO ସମାନ କେତେ ଆସିବ? 252 ବିଭକ୍ତ 2 ସମାନ 126।
ଆଉ CO ଆସିବ କେତେ? 126। ସେମିତି ବିଡିରେ ମିଶି କେତେ ଅଛି? 204। ତେଣୁ BO ହେବ କେତେ? 102। ଆଉ DO କେତେ ହେବ? 102। ଆଉ BC ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ କେତେ? 60 ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଗଲୁ? ଗୋଟେ ତ୍ରିଭୁଜର ତିନୋଟି ବାହୁ ପାଇଗଲେ। ଏଇଟା କ'ଣ? ବିଷମ ବାହୁ ତ୍ରିଭୁଜ, ତିନିଟା ବାହୁ ଯାକ ସମାନ ନୁହେଁ। ତେଣୁ ଯଦି ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ, ଆମେ ଏଇଟାର କ୍ଷେତ୍ରଫଳ କାଢ଼ିବା, ତାହେଲେ ୟାର କ୍ଷେତ୍ରଫଳ ମଧ୍ୟ ସେଇ ସମାନ ଆସିବ, ତାର କ୍ଷେତ୍ରଫଳ ସମାନ ଆସିବ, ତାର କ୍ଷେତ୍ରଫଳ ଆସିବ। ତେଣୁ ଆମେ ଏଇ ୟାର କ୍ଷେତ୍ରଫଳ କାଢ଼ିକି ଆମେ ଫୋର୍ ମଲ୍ଟିପ୍ଲାଏ କରିଦେଲେ ସମସ୍ତଙ୍କ କ୍ଷେତ୍ରଫଳ ଆସିଯିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? OBC ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତାହେଲେ OBC ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ମିଶି କେତେ ହେଉଛି? 102 ପ୍ଲସ୍ 106 ପ୍ଲସ୍ 60। ତେଣୁ ତାର କ'ଣ ତିନିଟି ଦୈର୍ଘ୍ୟ ମିଶି ମାନେ ତାର ପରିସୀମା। ତେଣୁ ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କାଢ଼ିତେ ହେଲେ ତାହେଲେ ଅର୍ଦ୍ଧ ପରିସୀମା ଦରକାର। ତେଣୁ ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା ପାଇବାକୁ ହେଲେ ପ୍ରଥମ ବାହୁ କେତେ? 102। ଦ୍ୱିତୀୟ ବାହୁ କେତେ? 126 ପ୍ଲସ୍ ତୃତୀୟ ବାହୁ କେତେ? 60, ବିଭକ୍ତ 2 କରିବା। ତେଣୁ 102 ପ୍ଲସ୍ 126 ବିଭକ୍ତ ପ୍ଲସ୍ 60 ବିଭକ୍ତ 2 ସମାନ କେତେ? 288 ବିଭକ୍ତ 2 ସମାନ 144 ସେଣ୍ଟିମିଟର। ମୁଁ ଯେଉଁଗୁଡ଼ିକ ଆଗରୁ କହିଲି, ତାକୁ ଏମିତି ଧାରା କରି ଲେଖାଯିବ। ଧାରାରେ କ'ଣ ପ୍ରଥମେ ଲେଖାଯାଇଛି ଦେଖିବା ବା ଏଟାକୁ ମୁଁ ଏଠି ରଖିବା ପେଣ୍ଡିଂ। ତାପରେ ଆଗେ ଦେଖିଯିବା ଧାରା କ'ଣ କରାହେଇଛି। 80 କରାହେଇଛି କ'ଣ? ବାହୁର ଅଧା ମାନେ 252ର ଅଧା 126 କରାହେଇଛି। OB 204 ଅଧା 2 ବାଇ 102 ସେଣ୍ଟିମିଟର କରାହେଇଛି। ତାପରେ ଆମେ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ ଲେଖିଛୁ, ଗୋଟେ 102 ସେଣ୍ଟିମିଟର, ଗୋଟେ 126 ସେଣ୍ଟିମିଟର, ଗୋଟେ 60 ସେଣ୍ଟିମିଟର। ତାପରେ ଆମେ ତାର ଅର୍ଦ୍ଧ ପରିସୀମା କାଢ଼ିଥିଲୁ। ତାହେଲେ ବର୍ତ୍ତମାନ ଆମେ ଅର୍ଦ୍ଧ ପରିସୀମା ପାଇଗଲୁ। ବର୍ତ୍ତମାନ ଆମର କାମ ହେଉଛି ତ୍ରିଭୁଜ OBC, ଏଇ ଯେଉଁ ତ୍ରିଭୁଜ ରହିଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। କାଢ଼ିବାର ସୂତ୍ର କ'ଣ? Root over of S into S minus A into S minus B into S minus C। ଏଇଟା କାହାର ସୂତ୍ର? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଅଲରେଡ଼ି ଆମେ ଅର୍ଦ୍ଧ ଏସ୍ ମାନେ ଅର୍ଦ୍ଧ ପରିସୀମା ଅଲରେଡ଼ି ଆମେ ଏଠି ପାଇଯାଇଛୁ କେତେ? 144 ପାଇଯାଇଛୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? Root over of S into S minus A। ତେଣୁ S into 144 into S minus A, 144 minus A କେତେ? ବାହୁ, ପ୍ରଥମ ବାହୁ କେତେ ନେଇଛୁ? 102। ତେଣୁ 102କୁ ମାଇନସ୍ କରିବା into S minus B। S କେତେ? 144 ମାଇନସ୍ ବି ବାହୁ କେତେ, ଦ୍ୱିତୀୟ ବାହୁ କେତେ ଅଛି? 126। ତେଣୁ 144 ମାଇନସ୍ 126 କରିବା ଇଣ୍ଟୁ ଏସ୍ ମାଇନସ୍ ସି। ତେଣୁ ତୃତୀୟ ବାହୁ କେତେ ଅଛି? 144 ମାଇନସ୍ 60। ତେଣୁ ବର୍ତ୍ତମାନ ୟାକୁ ମାଇନସ୍ କରି ତାର ରୁଟ୍ ଓଭର ଲେଖିବା। ରୁଟ୍ ଓଭର ଭିତରେ ଲେଖିବା ସେ ପ୍ରଥମେ 144, ଏଟାର ମାଇନସ୍ କଲା କେତେ ଆସିଲା? 42। ଏଟାର ମାଇନସ୍ କଲା କେତେ ଆସିଲା? 18। ଇଣ୍ଟୁ 144 60 ମାଇନସ୍ କଲେ କେତେ ଆସିବ? 84। ୟାର ବର୍ତ୍ତମାନ ରୁଟ୍ ଓଭର କାଢ଼ିବା। ରୁଟ୍ ଓଭର କରିବା ପାଇଁ ଆମେ ତାକୁ ଭାଙ୍ଗିକି ମଧ୍ୟ କରିପାରିବା, ଅଦରୱାଇଜ ଗୁଣିକି ତା ରୁଟ୍ ଓଭର ମଧ୍ୟ କାଢ଼ିପାରିବା। ତ ରୁଟ୍ ଓଭର କାଢ଼ିଲା ପରେ ଆମେ ତାର ଆନ୍ସର ପାଇଲେ କେତେ? 3024 ବର୍ଗ ସେଣ୍ଟିମିଟର। ମାନେ ଏଇ ଯେଉଁ ତ୍ରିଭୁଜ ରହିଲା, ତାର କ୍ଷେତ୍ରଫଳ କେତେ ହେଲା? 3024 ବର୍ଗ ସେଣ୍ଟିମିଟର। କେଉଁ ତ୍ରିଭୁଜରେ? OBC ତ୍ରିଭୁଜରେ। ତାହେଲେ ଟୋଟାଲ ଆମେ ABCD ସାମାନ୍ତରିକ କ୍ଷେତ୍ରଫଳ କାଢ଼ିତେ ହେଲେ କ'ଣ କରାଯିବ? 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଅତଏବ ABCD ସାମାନ୍ତରିକ କ୍ଷେତ୍ରଫଳ ସମାନ 4 ଇଣ୍ଟୁ ତ୍ରିଭୁଜ OBCର କ୍ଷେତ୍ରଫଳ ସମାନ 4 ଇଣ୍ଟୁ 3024 କରିଦେବା, ମଲ୍ଟିପ୍ଲାଏ କଲେ 12,096 ବର୍ଗ ସେଣ୍ଟିମିଟର। ସବୁବେଳେ ସାମାନ୍ତରିକ କ୍ଷେତ୍ରରେ ମନେ ରଖ, ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ଆଉ ସାମାନ୍ତରିକ ପରସ୍ପର ସହ ସମାନ୍ତର ଆଉ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡରେ ଦ୍ୱିଖଣ୍ଡ କରନ୍ତି। ତେଣୁ ଏଇଟା ମନେ ରଖିଲେ ସାମାନ୍ତରିକ ଚିତ୍ରର ଯେ ଏଭଳି ଯାହା ବି କୋଶ୍ଚିନ୍ ଆସିବ, ପରୀକ୍ଷାରେ କରିପାରିବ। ବର୍ତ୍ତମାନ ଆମର 3 ନମ୍ବରଟି ସରିଗଲା। ଆମର ଏଇ ପାର୍ଟ 1 ଭିଡ଼ିଓରେ ଆମେ 1, 2 ଓ 3 ନମ୍ବର ପଢ଼ିଲେ। ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2 ଭିଡ଼ିଓରେ ପଢ଼ିବା। ଯଦି କିଛି ପାର୍ଟ 1 ଭିଡ଼ିଓରେ ଡାଉଟ୍ ଆସିଥିବ, ମୋତେ କମେଣ୍ଟ କରି ପଚାର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେକୌଣସି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଲେ ପ୍ରଥମେ ତାର ତୁମେ ମାନେ ନୋଟିଫିକେସନ୍ ପାଇପାରିବ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।